ରାଜ୍ୟରେ ପୁଣି ମିଳିବ ଗହମ। ଅକ୍ଟୋବରରୁ ଚାଉଳ ସହ ମିଳିବ ଗହମ। କେନ୍ଦ୍ର ପକ୍ଷରୁ ଦିଆଯିବ 20% ଗହମ। ହିତାଧିକାରୀ ଚାହିଁଲେ ଖାଲି ଚାଉଳ ମଧ୍ୟ ନେଇପାରିବେ। ତେବେ ଯଦି ଚାହିଁବେ ହିତାଧିକାରୀ, ତାହେଲେ ଖାଲି ଗହମ ମଧ୍ୟ ସେମାନେ ନେଇପାରିବେ। ଏନେଇ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରୁଟି ପ୍ରତି ରୁଚିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ଆପଣ ଜାଣିଛନ୍ତି, ପୂର୍ବରୁ ଗହମ ସହିତ ଏକକାଳୀନ ଚାଉଳ ମଧ୍ୟ ମିଳୁଥିଲା ଏବଂ ସେହି କ୍ରମରେ କିଛି ବର୍ଷ ଯିବା ପରେ ତା ପରବର୍ତ୍ତୀ ସମୟରେ ଗହମ ଦେବାଟା ବନ୍ଦ କରାଯାଇଥିଲା। ବିଜେଡି ସରକାର ଅମଳରେ ଗହମ ଦେବା ବନ୍ଦ କରାଯାଇଥିଲା, କେବଳ ଚାଉଳ ମିଳିଲା ହିତାଧିକାରୀଙ୍କୁ। ଏବଂ ବର୍ତ୍ତମାନ ପୁଣି ଥରେ ଗହମ ଏବଂ ଚାଉଳ ଏକାଠି ଯୋଗାଇ ଦିଆଯିବ ହିତାଧିକାରୀଙ୍କୁ। ରାଜ୍ୟରେ ପୁଣି ଥରେ ଗହମ ମିଳିବ। ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ଗହମ ମଧ୍ୟ ଯୋଗାଇ ଦିଆଯିବ। ଅକ୍ଟୋବର ମାସରୁ ଏ ପୁରା ବ୍ୟବସ୍ଥା ଲାଗୁ କରାଯିବା ନେଇ ସୂଚନା ମିଳିଛି। ପୂର୍ବ ସରକାର ଗହମ ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କୁ ମନା କରିଥିଲେ। ବର୍ତ୍ତମାନ ଅଧିକାଂଶ ଲୋକ ରୁଟି ଖାଇବା ଆରମ୍ଭ କରିଥିବାରୁ ରାଜ୍ୟ ସରକାରଙ୍କ ଅନୁରୋଧକୁ ରଖି କେନ୍ଦ୍ର ସରକାର 20% ଗହମ ଦେବାକୁ ରାଜି ହୋଇଛନ୍ତି। ଗୋଟିଏ ପରିବାରକୁ ଯେଉଁ କୋଟାର 20% ଗହମ ଦିଆଯିବାର ବ୍ୟବସ୍ଥା କରାଯିବ। ହିତାଧିକାରୀ ନିଜ ଇଚ୍ଛାରେ ଅଧିକ ଗହମ ନେବାକୁ ଯଦି ଚାହୁଁଛନ୍ତି, ସେ ବାବଦରେ ଅଧିକାରୀ ବିଚାର କରି ମଧ୍ୟ ନିଷ୍ପତ୍ତି ନେବେ। ଏନେଇକି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯଦି ଚାହିଁବେ ହିତାଧିକାରୀ, ସେମାନେ ଖାଲି ଚାଉଳ ନେଇପାରିବେ କିମ୍ବା ଖାଲି ଗହମ ନେଇପାରିବେ। କିନ୍ତୁ ଯଦି ଦୁଇଟି ଯାକ ମିଶାଇ ନେବାକୁ ଚାହୁଁଛନ୍ତି, ତାହେଲେ ଚାଉଳ ଯେତିକି ନେଉଛନ୍ତି ତା ସହିତ 20% ଗହମ ସେମାନେ ନେବେ। ଏବଂ ଏ ପୁରା ପ୍ରକ୍ରିୟା ଅକ୍ଟୋବରରୁ ଲାଗୁ ହେବାକୁ ଯାଉଛି। କେନ୍ଦ୍ର ପକ୍ଷରୁ 20% ଗହମ ଦିଆଯିବ ଏବଂ 20% ଗହମ ସହିତ ଯଦି ହିତାଧିକାରୀ ଚାଉଳ ଚାହୁଁଛନ୍ତି, ହିତାଧିକାରୀକୁ ଚାଉଳ ମିଳିବ। ଯଦି ସେମାନେ ଚାଉଳ ଚାହୁଁନାହାନ୍ତି, କେବଳ ଗହମ ଚାହୁଁଛନ୍ତି, ତାହେଲେ ସେ ସୁବିଧା ମଧ୍ୟ ହିତାଧିକାରୀଙ୍କ ପାଇଁ ଉପଲବ୍ଧ ହେବ। এই খুশি খবর আসছে উপভোক্তাଙ୍କ ପାଇଁ। ଅକ୍ଟୋବରରୁ ଚାଉଳ ସହ ଗହମ ମିଳିବ। ଏନେଇକି ଖୁଚୁରା ବିକ୍ରୟ କେନ୍ଦ୍ରରେ ସେମାନେ ଯୋଗାଯୋଗ କରିବେ। କେନ୍ଦ୍ର ପକ୍ଷରୁ 20% ଗହମ ଯୋଗାଇ ଦିଆଯିବ। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଧିକ ସୂଚନା ଦେଇଛନ୍ତି। ଖାଲି ଗହମ ବି ନେଇପାରିବେ ହିତାଧିକାରୀ, ଖାଲି ଚାଉଳ ମଧ୍ୟ ନେଇପାରିବେ। କିନ୍ତୁ ଚାଉଳ ସହିତ ଗହମ ଦିଆଯିବା ନେଇ ହିତାଧିକାରୀଙ୍କୁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଏବଂ ରାସନ କାର୍ଡର ଯେଉଁ ହିତାଧିକାରୀ ରହିଛନ୍ତି, ସେମାନେ ଦୁଇଟି ଯାକର ସୁବିଧା ପାଇପାରିବେ।
କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଜୀ ମୋତେ କଥା ଦେଇଥିଲେ ଯେ ଆମେ ତୁରନ୍ତ ଗହମର ବ୍ୟବସ୍ଥା କରିବୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ କଥା ଶୁଣିଛନ୍ତି ଏବଂ ରାଜ୍ୟକୁ ପୁଣି ଗହମ ବ୍ୟବସ୍ଥା କରିଛନ୍ତି। ଅକ୍ଟୋବର ମାସରୁ ଆମର କାର୍ଡ଼ ହୋଲ୍ଡର ମାନେ ସମସ୍ତେ ଗହମ ସହିତ ଚାଉଳ ପାଇବେ। 20% ଗହମ ଆସିବ। ଆଗରୁ ସେଇ 20% ଥିଲା ଗହମ। ଆଉ ସେଇଟା ପୂର୍ବରୁ ଯେଉଁ ସରକାର ଥିଲେ, ବିଜେଡ଼ି ସରକାର, ସେ ତାକୁ ସବମିଟ୍ କରିଦେଇଥିଲେ କେନ୍ଦ୍ର ଆଗରେ ଯେ ନାଇଁ, ଆମେ ଗହମ ଖାଇବୁ ନାହିଁ, ଆମର ଚାଉଳ ଖାଇବା ରାଜ୍ୟ, ତେଣୁ ଗହମ ତକ ନେଇଯାଆନ୍ତୁ ଆଉ ଚାଉଳ କେବଳ ଆମକୁ ଦିଅନ୍ତୁ। କିନ୍ତୁ ସେଇଟା ଲୋକମାନେ ପସନ୍ଦ କଲେ ନାହିଁ, କାରଣ ଅଧିକାଂଶ ଲୋକ ଏବେ ରୁଟି ଖାଇବା ଆରମ୍ଭ କରିଛନ୍ତି। ତେଣୁ ମୁଁ ପୁଣି ଯାଇକରି କେନ୍ଦ୍ରରେ ନିବେଦନ କରିଥିଲି, ଆଜ୍ଞା, ଆମକୁ ଆଉ ଗହମ ଦିଆଯାଉ।
ଲୋକଙ୍କ ଗହମ ପ୍ରତି ଗ୍ରହଣୀୟତାକୁ ନଜରରେ ରଖି, ଲୋକଙ୍କର ଡିମାଣ୍ଡକୁ ନଜରରେ ରଖି, ରୁଟି ଖାଇବା ପ୍ରତି ଆଗ୍ରହକୁ ନଜରରେ ରଖି ଯାହା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ସୂଚନା ଦେଉଥିଲେ, କେନ୍ଦ୍ର ସରକାରଙ୍କ ନିକଟରେ ଅନୁରୋଧ କରାଯାଇଥିଲା, କେନ୍ଦ୍ର ଖାଉଟି ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। ସେହି କ୍ରମରେ ପୁରା ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଅକ୍ଟୋବର ମାସରୁ ହିତାଧିକାରୀମାନେ ସେମାନେ ଯେତିକି କୋଟା ରହିଛି, କୋଟାର 20% ଗହମ ପାଇବେ, ତା ସହିତ ଚାଉଳ ପାଇପାରିବେ। ସେହିପରି ବର୍ତ୍ତମାନ ଇ କେୱାଇସି ପ୍ରକ୍ରିୟା ବି ଚାଲୁ ରହିଛି। ଏଥିପାଇଁ ପର୍ଯ୍ୟାପ୍ତ ସମୟ ଦିଆଯାଇଛି। ଇ କେୱାଇସି ସରିଲା ପରେ ନୂତନ ରାସନ କାର୍ଡ ମିଳିବ। ଏ ପ୍ରକ୍ରିୟା ସରିବା ପରେ ଅଯୋଗ୍ୟ ହିତାଧିକାରୀଙ୍କ ସମ୍ପର୍କରେ ବି ସୂଚନା ମିଳିଯିବ। ଆଧାର କାର୍ଡ ନଥିଲେ ରାସନ କାର୍ଡ ମିଳିବନି। ଯେଉଁମାନଙ୍କର ଆଧାର କାର୍ଡ ନାହିଁ, ସେମାନେ ଆଧାର କାର୍ଡ କରିବା ପରେ ସାମିଲ ହେବେ ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ଇ କେୱାଇସିର ପ୍ରକ୍ରିୟା ଚାଲିଛି, ସରିନାହିଁ। ପର୍ଯ୍ୟାପ୍ତ ସମୟ ମୁଁ ଦେଇଛି ଏବଂ ରାଜ୍ୟ ବାହାରର ଯେଉଁ ଆମ ଓଡ଼ିଆ ମାନେ ଅଛନ୍ତି ରାଜ୍ୟ ବାହାରେ, ତାଙ୍କର ବି ଇ କେୱାଇସି ପ୍ରକ୍ରିୟା ଚାଲିଛି। ମୁଁ ଭାବୁଛି ସମୟ ଅବଧି ଭିତରେ ସରିବ। ଇ କେୱାଇସି ସରିଲା ପରେ ରାସନ କାର୍ଡ଼ ଦିଆଯିବ। ଅଯୋଗ୍ୟ ବହୁତ ବାହାରିଛନ୍ତି, ଲିଷ୍ଟ ଆସିନାହିଁ। ସେ ଅଧିକାରୀମାନେ କହୁଛନ୍ତି ଯେ ଆଜ୍ଞା, ପ୍ରକ୍ରିୟା ନ ସରିଲା ପର୍ଯ୍ୟନ୍ତ ଅଯୋଗ୍ୟଟା ଜାଣିହେବ ନାହିଁ। ସେମାନଙ୍କୁ ସାମିଲ ଆମେ କରିବାକୁ ଚାହୁଁଛୁ। ସେମାନେ ତାଙ୍କର ଆଧାରଟା ଆଗ କରିଦିଅନ୍ତୁ। ବିନା ଆଧାରରେ କାହାକୁ ଦିଆଯିବ ନାହିଁ। ଏ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଆଧାର କାର୍ଡ଼ ଆଗ ତିଆରି କରିଦିଅନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଆଧାର କାର୍ଡ଼ ନହେଲେ ଜମା କାହାକୁ ଦିଆଯିବନି କାର୍ଡ଼।
କେୱାଇସି ପ୍ରକ୍ରିୟା ସରିବା ପରେ ନୂତନ ରାସନ କାର୍ଡ ଯୋଗାଇ ଦିଆଯିବ ଏବଂ ତାପରେ ଏସବୁ ସୁବିଧାର ଲାଭ ଉଠାଇ ପାରିବେ ହିତାଧିକାରୀ। ଖାଦ୍ୟ ସୁରକ୍ଷା ବିଶେଷଜ୍ଞ ସମିତ ପଣ୍ଡା ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଏବଂ ଏହି ଯୋଗାଣ ବାବଦରେ ଆପଣଙ୍କର କଣ ସୂଚନା?
ନମସ୍କାର।
ନମସ୍କାର
ମୋର ଯୋଉ ଏବେ eKYC ପ୍ରକ୍ରିୟା ଯୋଉ ରାଜ୍ୟ ସରକାର ଷ୍ଟାର୍ଟ କରିଛନ୍ତି, ସେଥିରେ ଲୋକଙ୍କ ଭିତରେ ଆମେ ଯେତେ ଦେଖୁଛୁ ଆଉ ବହୁତ ଗୁଡା ନ୍ୟୁଜ ଚ୍ୟାନେଲ ଆଉ ପେପର ରିପୋର୍ଟ କରିଛନ୍ତି, ବହୁତ ଜାଦା ପ୍ୟାନିକ ଅଛି।
ଆଜ୍ଞା।
କାହିଁକି ସେଥିରେ ଟିକେ କ୍ଲାରିଟି ନାହିଁ, କେବେ କରିବେ, କେମିତି କରିବେ।
ଓକେ।
ଇନିସିଆଲି ଗୋଟେ ନୋଟିସ ବୁଲୁଥିଲା ସୋସିଆଲ ମିଡିଆରେ, ମୁଁ ତା ଅଥେଣ୍ଟିସିଟି ବିଷୟରେ କହିପାରିବିନି, କିନ୍ତୁ ସେଥିରେ 25 ସେପ୍ଟେମ୍ବର ସୁଦ୍ଧା eKYC complete କରିବ, ନହେଲେ ତାଙ୍କର ରାସନ କାର୍ଡ କାଟି ଦିଆଯିବ କୁହାଯାଉଥିଲା, ଯୋଉଥିରେ ଡର ହେଇକି ଲୋକ ବହୁତ ବାହାରୁ ବାହାରୁ ଗାଁକୁ ଆସିକି eKYC କରିବା ପାଇଁ ବାଧ୍ୟ ହଉଛନ୍ତି। ଆଉ ଏଥିରେ ବି କ୍ଲାରିଟି ନାହିଁ କି ଯେମିତି ଆମେ ଏବେ ୱାନ୍ ନେସନ ୱାନ୍ ରାସନ କାର୍ଡରେ ଅନ୍ୟ ଯେକୌଣସି ଜାଗାରେ ରାସନ ଉଠେଇ ପାରିବା, ଏଥିରେ eKYC ଯଦି କରି ହୋଇଥାନ୍ତା ତାହେଲେ ଟିକେ ଲୋକଙ୍କୁ ସୁବିଧା ହୋଇଥାନ୍ତା, ବଟ୍ ସେଟା ମୁଁ ଯେତେ ଜାଣିବାରେ ହେଇନି।
ହୁଁ ହୁଁ ହୁଁ
ଥର୍ଡ ଜିନିଷ, ଯେମିତି ଆମ ମନ୍ତ୍ରୀ ମହାଶୟ କହୁଛନ୍ତି କି ଆଧାର ଇସ୍ୟୁ, କିନ୍ତୁ ଗୋଟେ ବଡ ଇସ୍ୟୁ ଯୋଉଟା ଆସିଛି ସେଟା ହେଲା ଆମର ରାସନ କାର୍ଡ, ଓଡିଶାରେ ଯୋଉ ରାସନ କାର୍ଡ ଅଛି ସେଠି ପାଖାପାଖି 20% ଛୁଆ ଥିବେ ଯୋଉମାନଙ୍କ ବୟସ 18ରୁ କମ।
ଆଜ୍ଞା।
ଆଉ ସେମାନଙ୍କ ଭିତରୁ ବହୁତ ଜଣ ଯେତେବେଳେ ରାସନ କାର୍ଡରେ ନାଁ ଯୋଡା ହେଇଥିଲା, ତାଙ୍କ ଆଧାର ତ ତାଙ୍କ ପାଖରେ ଆଧାର ନମ୍ବର ଅଛି, କିନ୍ତୁ ଆମ ଆଧାରରେ 5 ବର୍ଷରୁ କମ ଛୁଆଙ୍କ ବାୟୋମେଟ୍ରିକ ନିଆଯାଏନି, ମାନେ ଆଙ୍ଗୁଠି ଚିହ୍ନ ଆଉ ଆମ ଆଖିର ଯୋଉ ଆଇରିସ୍ ନିଆଯାଏନି, ସେମାନଙ୍କର ନାହିଁ।
ହୁଁ ହୁଁ ନିଆଯାଏନି, ବିଲକୁଲ।
ସେଥିପାଇଁ ତ ବର୍ତ୍ତମାନ ଅଧିକାଂଶ ଆଧାର ସେଣ୍ଟରରେ ଏଥିପାଇଁ ଭିଡ ହଉଛି ଆଉ ବହୁତ ଗୁଡା ପ୍ୟାରେଣ୍ଟ ବାଧ୍ୟ ହେଇକି ଛୁଆମାନଙ୍କୁ ନେଇକି ଏବେ ବାୟୋମେଟ୍ରିକ କରିବା ପାଇଁ ଲାଇନ ଲଗାଉଛନ୍ତି। ଏବେ ମାନେ eKYC କରିବା ପୂର୍ବରୁ ଆଧାରରେ ତାଙ୍କ ବାୟୋମେଟ୍ରିକ ଯୋଡିବାକୁ ପଡିବ, ସେଥିପାଇଁ ବହୁତ ଛୁଆ ଆଉ ବହୁତ ପ୍ୟାରେଣ୍ଟ ବହୁତ ହଇରାଣ ହଉଛନ୍ତି।
ହୁଁ ହୁଁ ହୁଁ
ଆଉ ସେକେଣ୍ଡ ଜିନିଷ ହେଲା ଯୋଉ ବାହାରୁ ଆସିକି ଏ ଖର୍ଚ୍ଚାନ୍ତ ହେବା ସେଟା ଚାଲିଛି। ଥାର୍ଡରେ ଯୋଉ ଓଡିଶା ହାଇକୋର୍ଟର ଦିଟା ଅର୍ଡର ଅଛି, ଗୋଟେ ହେଲା Prafulla Samantaray versus state of Odisha, ଆଉ ଗୋଟେ Mantu Das versus state of ଓଡିଶାରେ କ୍ଲିୟରଲି ଓଡ଼ିଶା ହାଇକୋର୍ଟ କହିଛନ୍ତି କି ଆଧାର କି ବ୍ୟାଙ୍କ ଆକାଉଣ୍ଟ ନାହିଁ ବୋଲି ଯାହାର ନାଁ ରାସନ କାର୍ଡରେ ଅଛି ତାଙ୍କୁ ରାସନ ବ୍ୟବସ୍ଥାରୁ ବାଦ କରାଯାଇ ପାରିବ।
ଆଜ୍ଞା।
ଇଭନ ଓଡ଼ିଶା ସରକାର ନିଜର ଗୋଟେ ଏଫିଡେଭିଟରେ କହିଛନ୍ତି କି ଆମ ରାଜ୍ୟରେ 1,47,000 ଏମିତି ଲୋକ ଅଛନ୍ତି ଯାହାର ଆଧାର ନାହିଁ ଆଉ ରାସନ ପାଉଛନ୍ତି, ଆଉ ସେମାନଙ୍କୁ ଗୋଟେ ଆଧାର ବାଇପାସ ମେକାନିଜମରୁ ସେମାନଙ୍କୁ ରାସନ ଦିଆଯାଉଛି।
ହୁଁ ଆଜ୍ଞା।
ତ ଏମାନେ ଯାହାଙ୍କର ଆଧାର ନାହିଁ ରାସନ ପାଉଛନ୍ତି, ଯାହାର ଆଉ ବହୁତ ଜଣଙ୍କ ଟିପ ଚିହ୍ନ ନଉନି, ସେମାନେ ଯୋଉ ଅନ୍ୟ ବ୍ୟବସ୍ଥାରେ ଦିଆ ହଉଛି ବା ଅନ୍ୟ ଲୋକ ପରିବାର ଅନ୍ୟ କେହି ଉଠୁଛନ୍ତି, ସେଇ କେସ୍ ଗୁଡାକରେ କଣ ହେବ, ସେମାନଙ୍କର ଯଦି eKYC ନ ହେଇପାରିଲେ କଣ ହେବ, ସେ ଜିନିଷଟା ରାଜ୍ୟ ସରକାର କ୍ଲିୟର କରିବା ଦରକାର। ଆଉ ସେ ଜିନିଷ ନ କ୍ଲିୟର।
ତାମାନେ ଆଉ ଗୋଟେ ବିକଳ୍ପ ବ୍ୟବସ୍ଥା ରହିବାର ଆବଶ୍ୟକତାକୁ ଦେଖୁଛନ୍ତି ଆପଣ। ଆଉ କିଛି ଗୋଟେ ବ୍ୟବସ୍ଥା ରହୁ, ଆଉ କିଛି ଗୋଟେ ପାଥ ରହୁ, ଯୋଉଥିରୁ ସେଇ ଯୋଉ ବାଦ ପଡିଯିବେ, ଯୋଗ୍ୟ ହିତାଧିକାରୀ ହୋଇଥିବେ କିନ୍ତୁ ବାଇଚାନ୍ସ ସେମାନଙ୍କର eKYC ହୋଇପାରିଲା ନାହିଁ, ତାହେଲେ ସେମାନଙ୍କୁ କିପରି ଇନକ୍ଲୁଡ କରାଯାଇପାରିବ? ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।